ତୁଳସୀ ଗଛ ପାଖରେ ଭୁଲରେ ବି ରଖନ୍ତୁ ନାହିଁ ଏହିସବୁ ଜିନିଷ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ କହିବୁ ତୁଳସୀ ଗଛ ପାଖରେ କ'ଣ ସବୁ କଲେ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯିବେ ଏବଂ ଆପଣ କାଙ୍ଗାଳ ହୋଇଯିବେ। ଯଦି ଏହି ପ୍ରସଙ୍ଗଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମା ଲକ୍ଷ୍ମୀ ଆପଣମାନଙ୍କୁ କୃପା କରିବେ। ତୁଳସୀ ଗୋଟିଏ ପୂଜନୀୟ ଏବଂ ସମ୍ମାନଯୋଗ୍ୟ ଗଛ ଅଟେ। ଏହାକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମାନି ନିଆଯାଇଛି। ଏହା ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱପୂର୍ଣ୍ଣ ଗଛ ଅଟେ। ତୁଳସୀ ଗଛ ପୂଜା ଦ୍ୱାରା ଆମ ଘରେ ସୁଖ ସମୃଦ୍ଧି ଆସିଥାଏ। ଶ୍ରୀହରିଙ୍କୁ ଆମେ ଯେଉଁ ଭୋଗ ଦେଇଥାଉ, ଯଦି ସେଥିରେ ତୁଳସୀ ପତ୍ର ପଡ଼ିନଥାଏ, ତେବେ ସେହି ଭୋଗ କରିବାର କିଛି ମାନେ ନାହିଁ। ବିଷ୍ଣୁ ଏହାକୁ ସ୍ୱୀକାର କରିନଥାନ୍ତି। ଯଦି ଆମେ ମିଠା ସହ ତୁଳସୀ ପତ୍ର ପକାଇଦେବା, ଠାକୁର ପ୍ରସନ୍ନ ହୋଇଯାଆନ୍ତି। ଯେଉଁ ଘରେ ତୁଳସୀ ଗଛକୁ ସମ୍ମାନର ସହିତ ପୂଜା କରିଥାନ୍ତି, ସେମାନଙ୍କ ଘରେ ଧନର ଅଭାବ ରହିନଥାଏ। ତୁଳସୀ ଗଛ ମୂଳରେ ଭଗବାନ ବିଷ୍ଣୁ ନିଜେ ଶାଳଗ୍ରାମ ରୂପରେ ରହିଥାନ୍ତି। ବିଶ୍ୱାସ କରାଯାଏ ଯେ ତୁଳସୀ ଉଦ୍ଭିଦ ଥିବା ଘରୁ ନକାରାତ୍ମକ ଦୃଷ୍ଟି ମଧ୍ୟ ଦୂର ହୋଇଯାଏ ଏବଂ ଘରେ ସୁଖ ସମୃଦ୍ଧି ରହିଥାଏ। ଏହି ପବିତ୍ର ଗଛଟି ଏବଂ ପତ୍ର ପ୍ରତ୍ୟେକ ଘରେ ଏବଂ ପୂଜାରେ ବ୍ୟବହୃତ ହୁଏ। ଏହା ସହ ଯେଉଁ ଘରେ ମାତା ତୁଳସୀଙ୍କ ଅନୁଗ୍ରହ ରୁହେ, ସେହି ଘରେ ଧନ ପ୍ରାପ୍ତ ହୁଏ। ତୁଳସୀ ଶରୀରକୁ ରୋଗ ସହ ଲଢ଼ିବା ପାଇଁ ମଧ୍ୟ ଶକ୍ତି ଦେଇଥାଏ ଏବଂ ଶରୀରକୁ ସୁସ୍ଥ ରଖେ। କୁହାଯାଏ କି ଯେଉଁ ଦମ୍ପତିମାନେ ସନ୍ତାନର ସୁଖ ପାଇନାହାନ୍ତି, ସେମାନେ ତୁଳସୀଙ୍କୁ ପୂଜା କରିବା ଜରୁରୀ। ତୁଳସୀ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ପ୍ରଭୁ ବିଷ୍ଣୁଙ୍କୁ କେବଳ ତୁଳସୀ ପତ୍ର ଅର୍ପଣ କଲେ ପ୍ରସନ୍ନ ହୁଅନ୍ତି। ଏପରି ପରିସ୍ଥିତିରେ ଯଦି ତୁଳସୀ ମା ସନ୍ତୁଷ୍ଟ ହୁଅନ୍ତି, ତେବେ ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ଦୂର ହୋଇଯାଏ। ତେବେ ତୁଳସୀ ପୂଜାରେ କେଉଁ ଜିନିଷକୁ ଧ୍ୟାନରେ ରଖିବା ଉଚିତ? ଶାସ୍ତ୍ର ଅନୁଯାୟୀ ବିଶେଷ ଦିନମାନଙ୍କରେ ତୁଳସୀ ପତ୍ର ଛିଣ୍ଡାଇବା ଅନୁଚିତ। ରବିବାର, ଏକାଦଶୀ, ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଏହା ବ୍ୟତୀତ ଅନାବଶ୍ୟକ ତୁଳସୀ ପତ୍ର ଛିଣ୍ଡାଇଲେ ମା ଲକ୍ଷ୍ମୀ ରାଗିଥାନ୍ତି। ସନ୍ଧ୍ୟାରେ ତୁଳସୀ ଗଛ ତଳେ ଏକ ଦୀପ ଜାଳିଲେ ମା ଲକ୍ଷ୍ମୀ ଖୁସି ଓ ପ୍ରସନ୍ନ ହୁଅନ୍ତି। ତାଙ୍କ କୃପାରୁ ଘରେ ସୁଖ ଏବଂ ସମୃଦ୍ଧି ଲାଗି ରହିଥାଏ। ଘରର ଅଗଣାରେ ତୁଳସୀ ଗଛ ଲଗାଇଲେ ବାସ୍ତୁଦୋଷ ଦୂର ହୁଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ନକାରାତ୍ମକ ଦୃଷ୍ଟି ଦୂର କରିବା ସହ ଘରେ ସବୁବେଳେ ଧନଲାଭ ହୋଇଥାଏ। କେବଳ ଏତିକି ନୁହେଁ, ତୁଳସୀ ଗଛ ପରିବାରକୁ କୁଦୃଷ୍ଟିରୁ ରକ୍ଷା କରିଥାଏ ଏବଂ ସେହି ଘରେ ସବୁବେଳେ ସକାରାତ୍ମକ ଭାବ ରଖିଥାଏ। ଏହି ଭାବେ ତୁଳସୀ ବହୁତ ପୂଜନୀୟ ଅଟେ। ଯେତେବେଳେ ଆମେ ତୁଳସୀ ଗଛକୁ ନିଜ ଘରେ ରଖିଥାଉ, ସେତେବେଳେ କେତେକ ବିଶେଷ କଥାର ଧ୍ୟାନ ରଖିବା ଉଚିତ। ଏହା କେଉଁଠି ରଖୁଛେ ଏବଂ କେମିତି ରଖୁଛେ, ଏହା ବିନା ପୂଜା ପୂର୍ଣ୍ଣ ହୋଇନଥାଏ। ଯାହା ଘରେ ତୁଳସୀ ଭରପୁର ରହିଥାଏ, ସେହି ଘରେ ସୁଖ ସମୃଦ୍ଧି ରହିଥାଏ। ସେହି ଘରେ ସବୁବେଳେ ସୁଖର ଭଣ୍ଡାର ରହିଥାଏ। ତୁଳସୀ ଶୁଖିବା ଅର୍ଥ ଆମ ଘରେ କିଛି ଅସୁବିଧା ଆସିବ। ତୁଳସୀ ପୂଜା ଆମେ ବିଧି ଅନୁସାରେ କଲେ ଘରେ ସବୁବେଳେ ସକାରାତ୍ମକ ଶକ୍ତି ଆସିଥାଏ। ତୁଳସୀ ଗଛ ପାଖରେ ଆମେ କେଉଁ ଜିନିଷ ରଖିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଯଦି ତୁଳସୀ ଗଛ ଆପଣଙ୍କ ଘରେ ଅଛି, ତାହେଲେ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ସେଇ ଜାଗା ସଫା ହେଇଥିବା ଦରକାର। ସେଠି ରହିଥିବା ଅଶୁଦ୍ଧତାକୁ ଦୂର କରନ୍ତୁ। ଅନେକ ଲୋକ ତୁଳସୀ ଗଛ ମୂଳରେ ଜୋତା ଚପଲ ମଧ୍ୟ ଥୋଇ ଦିଅନ୍ତି। ଏମିତି କଲେ ଉଭୟ ଲକ୍ଷ୍ମୀ ନାରାୟଣ କୋପ କରିଥାନ୍ତି। ଝାଡ଼ୁ ରହୁଥିବା ସ୍ଥାନରେ ତୁଳସୀ ଗଛ ରହିବା ଉଚିତ ନୁହେଁ। ଯେପରି ଆପଣ ମହାଲକ୍ଷ୍ମୀଙ୍କର ପୂଜା କରିଥାନ୍ତି, ସେହିପରି ଭାବେ ତୁଳସୀର ପୂଜା କରନ୍ତୁ। ସେହିପରି ଧ୍ୟାନ ତୁଳସୀ ଗଛର ମଧ୍ୟ ରଖନ୍ତୁ। ତୁଳସୀ ଗଛ ପାଖରେ କୌଣସି କଣ୍ଟା ଗଛ ରଖନ୍ତୁ ନାହିଁ। ତୁଳସୀ ଗଛ ପାଖରେ ଆପଣ ଫୁଲ ଗଛ ଲଗାଇ ପାରିବେ। ଆପଣ ଜଳରେ ଟିକେ କଞ୍ଚା କ୍ଷୀର ମିଶାଇ ତୁଳସୀ ମୂଳରେ ଢାଳିଲେ ଗଛ ସବୁବେଳେ ସତେଜ ରହିଥାଏ। ଏହାଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ଆସିଥାଏ। ସନ୍ଧ୍ୟା ସମୟରେ ତୁଳସୀ ଗଛରେ ପାଣି ଦିଅନ୍ତୁ ନାହିଁ। ଏହା ବ୍ୟତୀତ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ଆପଣ ସକାଳେ ପାଣି ଦେଇପାରିବେ। କେବେ ବି ଖୋଲା ଚୁଟିରେ ତୁଳସୀ ଗଛରେ ପାଣି ଦିଅନ୍ତୁ ନାହିଁ। କୌଣସି ବି ପୂଜା ଖୋଲା ଚୁଟିରେ କରିବା ଉଚିତ ନୁହେଁ। ସବୁବେଳେ ଚୁଟି ବାନ୍ଧିକି ଆପଣ ପୂଜା କରନ୍ତୁ। ମହିଳାମାନେ ଏହି କଥାର ବିଶେଷ ଧ୍ୟାନ ରଖିବା ଉଚିତ। ସିନ୍ଦୁର ପିନ୍ଧିକି ମୁଣ୍ଡରେ ଓଢ଼ଣା ଟାଣି ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସୌଭାଗ୍ୟରେ ବୃଦ୍ଧି ହୋଇଥାଏ। ପୁରା ସୌଭାଗ୍ୟବତୀ ପରି ମା ତୁଳସୀଙ୍କର ପୂଜା କରନ୍ତୁ। ବୈଦିକ ଯୁଗରୁ ମନୁଷ୍ୟ ଜୀବନରେ ଔଷଧୀୟ ବୃକ୍ଷର ମାହାତ୍ମ୍ୟ ଅବର୍ଣ୍ଣନୀୟ। ତେଣୁ ଔଷଧୀୟ ବୃକ୍ଷମାନଙ୍କ ମଧ୍ୟରେ ତୁଳସୀ ଅନ୍ୟତମ।
ଏହାର ଉପକାରିତା ଅସରନ୍ତି। ଏହା ବିଭିନ୍ନ ଚିକିତ୍ସାରେ ବ୍ୟବହୃତ ହୁଏ। ଏହା ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଅତି ପ୍ରିୟ ବୃକ୍ଷ ଅଟେ। ବୈଜ୍ଞାନିକ ଅନୁସନ୍ଧାନରୁ ପ୍ରମାଣିତ ହୋଇଛି କି ଏହା ସବୁଠୁ ବେଶୀ ଅମ୍ଳଜାନ ତ୍ୟାଗ କରିଥାଏ, ଯାହାକି ବାୟୁମଣ୍ଡଳର ଅସରନ୍ତି ଉପକାର କରିଥାଏ ଏବଂ ବାୟୁ ପ୍ରଦୂଷଣକୁ ରୋକିଥାଏ। ତେଣୁ ଏହାର ସଠିକ୍ ଯତ୍ନ ନେବା ନିହାତି ଆବଶ୍ୟକ। ହିନ୍ଦୁ ଧର୍ମରେ ଏହାକୁ ପୂଜନୀୟ ବୋଲି ମାନାଯାଏ। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ଘର ଅଗଣାରେ ଶୋଭା ପାଏ ଓ ଶୁଭର ପ୍ରତୀକ ବୋଲି ଅଭିହିତ ହୋଇଥାଏ। ତୁଳସୀ ପତ୍ରର ଉପକାରିତା ବିଭିନ୍ନ ପୁରାଣ ଗ୍ରନ୍ଥ, ବେଦ, ଉପନିଷଦ ଆଦିରେ ବର୍ଣ୍ଣିତ ହୋଇଛି। ସ୍କନ୍ଦ ପୁରାଣରେ ମଧ୍ୟ ଏହାର ଉପକାରିତା ଓ ଔଷଧୀୟ ଗୁଣ ସମ୍ପର୍କରେ ଅବଗତ କରାଯାଇଛି। ଏହାକୁ ମୋକ୍ଷର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏହାର ଆରାଧନା ମୁକ୍ତିର ମାର୍ଗ ଉନ୍ମୁକ୍ତ କରିଥାଏ। ଏହାକୁ ନିତିଦିନ ପୂଜା କରିବା ଦ୍ୱାରା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଓ ଧନର ବର୍ଷା କରିଥାନ୍ତି। ମୃତ୍ୟୁ ସମୟରେ ଗଙ୍ଗା ଜଳ ବଦଳରେ ତୁଳସୀ ଜଳପାନ କରିବା ଦ୍ୱାରା ମୁକ୍ତି ହୋଇଥାଏ ଏବଂ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତୁଳସୀ ଗଛରେ ଚୁନୁରି ଏବଂ ଶଙ୍ଖା ରହିବା ନିହାତି ଆବଶ୍ୟକ। ତୁଳସୀ ମା ଦେବୀ ଅଟନ୍ତି, ତେଣୁ ବିନା ଚୁନୁରିରେ ତୁଳସୀ ଗଛକୁ ପୂଜା କରିବା ଉଚିତ ନୁହେଁ। ବନ୍ଧୁଗଣ, ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।